ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ସମାଜସେବୀ। ଆଜିର ବସ୍ତୁବାଦୀ ଦୁନିଆରେ ଜନ୍ମଦିନ ପାଳନ କେବଳ ଆତ୍ମୀୟ ସ୍ୱଜନମାନଙ୍କ ମଧ୍ୟରେ କେକ୍ କାଟି ଭୋଜିଭାତ ଆସରରେ ଜନ୍ମଦିନ ପାଳନ କରୁଥିବା ବେଳେ ସମାଜସେବୀ ବିବେକାନନ୍ଦ ଦଳାଇ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପ୍ରତିବର୍ଷ ସେ ଦୁଃଖୀ ଦରିଦ୍ରଙ୍କ ପାଇଁ କିଛି ସେବା ଯୋଗାଇ ଆସୁଥିବା ବେଳେ ଚଳିତ ବର୍ଷ ସେ କଟକ ସ୍ଥିତ ମମତା ସୁଧାର ମହିଳା ଅନାଥାଶ୍ରମରେ କେକ୍ ଓ ରାତ୍ରି ଭୋଜନ, ରୁଟି, ପନିର, ଡାଲମା, ମିଠା ପ୍ରଦାନ କରି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ସାଉଁଟିବା ସହିତ ନିଜର ଆନନ୍ଦକୁ ଅନ୍ତେବାସୀଙ୍କ ସହିତ ବାଣ୍ଟିଛନ୍ତି। ଏହି ପରିପ୍ରେକ୍ଷୀରେ ସମାଜସେବୀ ଡକ୍ଟର ପ୍ରଶାନ୍ତ କୁମାର ଦାସ, ସସ୍ମିତା ପାହାଡ଼ ସିଂ, ପ୍ରଦୀପ ନାୟକ, ବନିତା ନାୟକ, ମନୋଜ ପାହାଡ଼ ସିଂ, ଲକ୍ଷ୍ମୀ ବାରିକ ଓ ପରିବାର ସହିତ ଏହି ମହାନ କାର୍ଯ୍ୟରେ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଯାହା ଖାଇବେ ମାଗିବେ।
ଲାଗୁନି ଗୋଟେ ବାଣ୍ଟୁନ, ଗୋଟେ ମିଠା ଲଗେଇଦେବ। ଧୀରେ ଧୀରେ। ହଁ, ରହିଯା ଟିକେ, ଖାଲି ଟିକେ ରହିଯା। ସେ ଅଧା ଗୋଟେ ପଳାନ୍ତୁ, ତୁ ଆଗ ପଳେଇଥାନ୍ତୁ, ତୁ ଆଗ ପଳା।